ବିଧାୟକଙ୍କ ଗୁଣ୍ଡା ମାଗୁଛନ୍ତି ଦାଦା ବଟି। ଦାଦା ବଟି ନଦେଲେ ସୁପରଭାଇଜରକୁ ମାରୁଛନ୍ତି ମାଡ଼। ଗୁଣ୍ଡାରାଜ କରି ଜେସିବି ମେସିନ୍ ପୋଡ଼ିବାକୁ କରୁଛନ୍ତି ଉଦ୍ୟମ। ବିଧାୟକଙ୍କ ଭଡ଼ାଟିଆ ଗୁଣ୍ଡା ମାଗୁଛନ୍ତି ଦାଦା ବଟି। ଦାଦା ବଟି ନଦେଲେ ଗୁଣ୍ଡାରାଜ ଚଲାଇ ମାଡ଼ ମାରିବା ସହିତ ଦେଖାଉଛନ୍ତି ନାଲି ଆଖି। ଲକ୍ଷ ଲକ୍ଷ ଟଙ୍କା କରୁଛନ୍ତି ଡିମାଣ୍ଡ। ଆଉ ନହେଲେ ନିରୀହ ସୁପରଭାଇଜରକୁ ମାଡ଼ ମାରି କରୁଛନ୍ତି କ୍ଷତ ବିକ୍ଷତ। ତେବେ ଜଣେ ଜନପ୍ରତିନିଧି ହୋଇ ଦାଦା ବଟି ପାଇଁ ଗୁଣ୍ଡା ପାଳି ମାଡ଼ ମାରିଥିବା ଘଟଣାକୁ ନେଇ ଲୋକେ ହୋଇଛନ୍ତି ଆଶ୍ଚର୍ଯ୍ୟ। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ନଜର ପକାଇବା। ମାହାଙ୍ଗା ଥାନା ଅନ୍ତର୍ଗତ ଚାହାପଡ଼ା ପଞ୍ଚାୟତ ଗୋବରୀ ଜହଳ ନଈରେ ଜେସିବିରେ ନଦୀ ଖନନ କାର୍ଯ୍ୟ ଡ୍ରେନେଜ ବିଭାଗ ଦ୍ୱାରା କାମ ଚାଲୁଥିବା ବେଳେ ବିଧାୟକଙ୍କ ଭଡ଼ାଟିଆ ଗୁଣ୍ଡା ଚାହାପଡ଼ର ଅନୁଜ ବାରିକ ଓରଫ ମୁନ୍ନା, ବୀରକିଶୋର ସ୍ୱାଇଁ ଓରଫ ବୀର, ସରୋଜ ଜେନା ଓରଫ ଶିବ, ଅନନ୍ତ କିଶୋର ପରିଡ଼ା ଓରଫ ବାଇଆ, ବରଦିଆ ଗ୍ରାମର ପ୍ରକାଶ ସେଠୀ, ମୁରଲୀଧର ସେଠୀ ଓ ଅନ୍ୟ କିଛି ଭଡ଼ାଟିଆ ଗୁଣ୍ଡାମାନେ ଜେସିବି ମେସିନ୍ ବନ୍ଦ କରି 1.5 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ଟଙ୍କା ନ ଦେବାରୁ ମେସିନ୍ରେ ନିଆଁ ଲଗାଇବାକୁ ଚେଷ୍ଟା କରିବାରୁ ସୁପରଭାଇଜର ବେଣୁ ନାୟକ ନିଆଁ ଲଗାଇବାକୁ ବିରୋଧ କରିଥିଲେ।
ନା, ବେଣୁଧର ନାୟକ।
କ'ଣ ହେଇଛି, ଆସିଛନ୍ତି ମେଡ଼ିକାଲ?
ଆମର କଣ୍ଟ୍ରାକ୍ଟର ମୋତେ ସୁପରଭାଇଜର ପଡ଼ିବେ, କାମ ସାଇଟ୍ରେ ହେଉଥିଲା ସେ ଚା ପଡ଼ା।
ହଁ, କ'ଣ କାମ ହେଉଥିଲା?
ଏ ଡ୍ରେନେଜ୍ ସଫେଇ କାମ। ଆଚ୍ଛା, ମୋତେ କାଲି ଆସି ପଇସା ମାଗିଲେ। ପଇସା ମାଗିଲା କ'ଣ, ମୁଁ କେଉଁଠୁ ପଇସା ଆଣିବି, କଣ୍ଟ୍ରାକ୍ଟରକୁ କହିବି।
କିଏ କିଏ ପଇସା ମାଗିଲେ?
ମୁନା, ବାଇଧର, ବାଇଆ, କ'ଣ ପରିଚାଳନା ନା ବାଇଆ, ମୁନା ବାରିକ ଆଉ ବୀର ସ୍ୱାଇଁ, ପ୍ରକାଶ ସେଠୀ, ମୁରଲୀ ସେଠୀ। 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା କ'ଣ ପାଇଁ?
ଆମ ବଟି ଦିଅ, ନହେଲେ କାମ କରିଦିଅ। ତାପରେ କହିଲେ ଆମେ ତୁମ ମେସିନ୍ ଜାଳିଦେବୁ। ମୋ ପେଟ୍ରୋଲ ମୋ ଗାଡ଼ିରୁ ଖୋଲିକି ନେଉଥିଲେ। ମୋତେ ଗୁଡ଼ାଏ ବାଡ଼େଇଛନ୍ତି ଯେ 40-50 ବାର ବାଡ଼େଇଛନ୍ତି, ମୋ ହାତ ଫାତ ଫଟେଇ ଦେଇଛନ୍ତି। ଆପଣ ଦେଖନ୍ତୁ ଟିକେ ଏଇ କଥାଟା। ତେଣୁ ଏ କଥା କହିଲା ପରେ, ବାଡ଼େଇଲା ପରେ ମେସିନ୍କୁ ମୁଁ ଭୟରେ ଉଠେଇଦେଲି। ଉଠେଇକି ମୁଁ ବିକଳ ଭଳି ଦୌଡ଼ିକି ପଳେଇ ଆସିଲି। ମୋ ତଣ୍ଟି ଫଣ୍ଟି ଚିପା ଚିପି କରିଦେଲେ, ମୋ ନାକ ଫାକ ସବୁ ଚିପା ଚିପି କରିଦେଲେ। ମୋତେ ପୁରା ବାଡ଼େଇଲେ ବାଡ଼େଇଲେ, ମାନେ ମୁଁ ଯେତେ ପ୍ରକାର କହୁଛି ମୋ କଥା ଶୁଣୁନାହାନ୍ତି କିଏ ଆଉ।
ଆପଣଙ୍କ ପାଖରେ ଆଉ କେହି ନଥିଲେ?
ଆମ ପାଖରେ ଥିଲେ ଯେ ସେ ଗାଁ ଲୋକ ଦୂରରେ ଥିଲେ। ଆଉ ଧଉଳି ପଛରେ ଆଇଲା ବେଳକୁ ସେ ବାଡ଼େଇ ସାରିଲେଣି। ଆଉ କ'ଣ, ସେ ସେଇଠି ରହିଲେ, ମୁଁ ମୋର ଡରିକି ଡରିକି ପଳେଇ ଆସିଲି। ଆଉ ଏବେ ଯାଉ ମୁଁ ଥାନାର ଦ୍ୱାରସ୍ଥ ହେବି ଆଉ।
ମେଡ଼ିକାଲ ଦେଖେଇ ସାରିଲେଣି?
ମେଡ଼ିକାଲ ଦେଇକି ସାର୍ଟିଫିକେଟ୍ କରିଦେଇଛି। ମୋତେ ନ୍ୟାୟ ମିଳିବା ଦରକାର। ଆଉ କଣ୍ଟ୍ରାକ୍ଟରକୁ ଜଣେଇଛନ୍ତି ଯେ କହିଲେ ମୁଁ ଯାଇ ପହଞ୍ଚିବି, ଦୂର ବାଟ ତ, ତେଣୁ ଡେରି ହେଉଛି ପହଞ୍ଚିବା ପାଇଁ ଟିକେ ଆଉ।
ଦାଦାବଟି ମାଗିଥିବା ଲୋକମାନେ ସୁପରଭାଇଜର ଉପରେ ରଡ୍ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରି ତାଙ୍କ ପକେଟରୁ 11,700 ଟଙ୍କା ନେଇଥିଲେ। ସ୍ଥାନୀୟ ଲୋକ ଆସିବାରୁ ସେମାନେ ପଳାଇ ଯାଇଥିଲେ। ସ୍ଥାନୀୟ ଯୁବକ ଆହତ ସୁପରଭାଇଜର ବେଣୁଙ୍କୁ ଉଦ୍ଧାର କରି ମାହାଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। ଏନେଇ ମାହାଙ୍ଗା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ କରୁଥିବା ନେଇ ସୂଚନା ମିଳିଛି। ତେବେ ଆଗକୁ ବିଧାୟକଙ୍କୁ ଏହା ମହଙ୍ଗା ପଡ଼ିବ ବୋଲି ଲୋକେ କହୁଛନ୍ତି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।